ରାଜ୍ୟ କଂଗ୍ରେସକୁ ଖୁବ୍ ଶୀଘ୍ର ମିଳିପାରେ ନୂଆ ମଙ୍ଗୁଆଳ। ଭୁବନେଶ୍ୱରରେ ପହଞ୍ଚିଲେ ଛତିଶଗଡ଼ ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ। ନୂଆ ପିସିସି ସଭାପତି ଚୟନ ପାଇଁ ଓଡ଼ିଶା ଆସିଛନ୍ତି ଚରଣ ଦାସ। ଆଜି ରାଜ୍ୟ କଂଗ୍ରେସ ଭବନରେ ଆୟୋଜିତ ବୈଠକରେ ଯୋଗଦେବେ। ତାଙ୍କ ସହ କଂଗ୍ରେସର ବରିଷ୍ଠ ନେତ୍ରୀ ମୀନାକ୍ଷୀ ନଟରାଜନ ବୈଠକରେ ଯୋଗଦେବେ। ପିସିସି ସଭାପତି ଚୟନ ନେଇ ଷ୍ଟିୟରିଂ କମିଟି ଏବଂ କଂଗ୍ରେସ ନେତା କର୍ମୀଙ୍କ ସହ ଉଭୟ ଆଲୋଚନା କରିବେ। ପିସିସି ସଭାପତି ଚୟନ ନେଇ ଏଆଇସିସିକୁ ନାଁ ସୁପାରିଶ କରିବେ। ପିସିସି ସଭାପତି ଚୟନ ଉପରେ ଏଆଇସିସି ନିଷ୍ପତ୍ତି ନେବ। ଜୁଲାଇ 21ରୁ ପିସିସିର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଛି। ଦୀର୍ଘ 3 ମାସରୁ ଅଧିକ ସମୟ ହେବ ବିନା ମୁରବୀରେ ଚାଲିଛି ରାଜ୍ୟ କଂଗ୍ରେସ। ପିସିସି ରେସ୍ରେ ଅନେକ ପୁରୁଖା ନେତାଙ୍କ ନାଁ ରହିଥିବା ବେଳେ ହାଇକମାଣ୍ଡ କାହା ଉପରେ ଭରସା କରିବେ, ଏବେ ତାକୁ ଅପେକ୍ଷା।
मैं हाईकमान के निर्देश पर यहाँ अपने लोगों से मिलने आया हूँ और ये उनसे जानने सुनने आया हूँ कि यहाँ हम लोग कांग्रेस को कैसे मजबूत कर सकते हैं और आने वाले दिनों में कांग्रेस की सरकार कैसे बना सकते हैं। ये मैं यहाँ के जो हमारे बड़े बड़े नेता हैं, जो हमारे पूर्व एमएलए हैं, पूर्व सांसद हैं, पूर्व अध्यक्ष हैं प्रदेश कांग्रेस कमेटी के और कितने भी सीनियर लीडर्स हैं, सबकी बात सुनने के आया हूँ। कोई मन में कुछ और बात लेके नहीं आया हूँ। ये जो कहेंगे उसे मैं ऊपर बताऊंगा। 13 तक तो 20 तक इलेक्शन है, हम रिपोर्ट देंगे भी तो पढ़ेंगे नहीं, तो अभी तो आराम से इनसे मिलकर रिपोर्ट बनाएंगे और 23 तारीख के रिजल्ट होने के बाद हाईकमान से चर्चा होगी, बात करेंगे, वो और कहेंगे कि और जाओ तो और आएंगे।
ସମ୍ପର୍କରେ ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବୈଠକକୁ ନେଇକି କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ରୂପରେ ଦେଖନ୍ତୁ, ଚରଣ ଦାସ ମହନ୍ତ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ ଏବଂ ପିସିସି ସଭାପତି ଚୟନ ନେଇକି ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି ଆମେ କହିପାରିବା। ଆଉ କିଛି ସମୟ ପରେ ଯେଉଁ ଷ୍ଟିଅରିଂ କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ସଦସ୍ୟମାନଙ୍କ ସହିତ ୱାନ୍ ଟନ୍ ଆଲୋଚନା କରିବେ। ଯଦି ଆମେ କହିପାରିବା, ଯିଏ ଚରଣ ଦାସ ମହନ୍ତ ଯିଏ ଆସିଛନ୍ତି, ଆମେ ବର୍ତ୍ତମାନ କଂଗ୍ରେସ ଭବନରେ ରହିଛୁ ଏବଂ କଂଗ୍ରେସ ଭବନର ଚିତ୍ର ଆପଣ ଦେଖୁଛନ୍ତି। କଂଗ୍ରେସ ଭବନରେ ପୁରା ଯେଉଁ ନେତା ଏବଂ କର୍ମୀଙ୍କର ଭିଡ଼ ବର୍ତ୍ତମାନ ରହିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଚରଣ ଦାସ ମହନ୍ତ ଆସିବେ ଏବଂ ମୀନାକ୍ଷୀ ନଟରାଜନ ଆସିବେ। ତାଙ୍କ ସହିତ ନିଶ୍ଚିତ ରୂପରେ ଗୋଟେ ପ୍ରକାର ଆଲୋଚନା ହେବ ଏବଂ ସେଇ ନେତାମାନଙ୍କୁ, ଯେଉଁ ନେତାମାନଙ୍କୁ ଡକାଯାଇଛି, ସେମାନେ ମଧ୍ୟ ଆସିଛନ୍ତି ଏବଂ ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି ଖୁବ୍ ଶୀଘ୍ର ସଭାପତି ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତୁ, ବିଧାୟକ ଦଳର ଉପନେତା ଯିଏ ରହିଛନ୍ତି ସେ କଣ କହୁଛନ୍ତି ସେ ସମ୍ପର୍କରେ ସୂଚନା ନେବା।
ମାନେ ଆସିଛନ୍ତି ସେମାନେ ଆଜି ଦେଖନ୍ତୁ, ଆଜି କଂଗ୍ରେସ କାର୍ଯ୍ୟାଳୟ ଆଜି ଭରପୁର ଅଛି। ପିସିସି ପ୍ରଦେଶ କଂଗ୍ରେସ କମିଟି ଆଗରେ ହଜାର ହଜାର ଲୋକ ଆମର ସଂଖ୍ୟାରେ କର୍ମୀମାନେ ଆଜି ଉପସ୍ଥିତ ଅଛନ୍ତି। ତାଙ୍କର ଉତ୍କଣ୍ଠା ରହିଛି ଯେ ଦଳ ଆଗକୁ ଯାଉ, କିଏ ପିସିସି ସଭାପତି ହେବ ସେଥିପାଇଁ କେହି ଚିନ୍ତା କରୁନାହାନ୍ତି। କାହିଁକିନା ଆମର ହାଇକମାଣ୍ଡର ଦଳ, ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେବେ ଆମେ ସମସ୍ତେ ଶୃଙ୍ଖଳିତ କର୍ମୀ। ମତ ଆଜ୍ଞା, ଆମର ଦଳର ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେବେ ଆମେ ଶୃଙ୍ଖଳିତ କର୍ମ ହିସାବରେ ତାକୁ ନିଶ୍ଚିତ ମାନିବୁ। ସେଇଟା ଆଜ୍ଞା ମୋ ନଲେଜରେ ନାହିଁ। ଯେଉଁ ତଥ୍ୟ ମୋ ପାଖରେ ନାହିଁ, ମୁଁ ସେ ବିବୃତ୍ତି ଦେବାଟା ଉଚିତ ନୁହେଁ। ତେଣୁ ମୁଁ ଜଣେ ଶୃଙ୍ଖଳିତ ଲୋକ, ଆଶା କରୁଛି ଯାହା ବି ଆଜି ନିଷ୍ପତ୍ତି ହେବ ସମସ୍ତେ ଶୃଙ୍ଖଳା ସହିତ ତାକୁ ଗ୍ରହଣ କରିବେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେମିତି ବିଧାୟକ ଦଳର ଉପନେତା ଯିଏ ରହିଛନ୍ତି ସେ କହୁଥିଲେ ଯାହା ନିଷ୍ପତ୍ତି ହେବ ଏବଂ ଏଇ ନିଷ୍ପତ୍ତିକୁ ସମସ୍ତେ ଆଜି ଅନୁପାଳନ କରିବେ ଏବଂ 2029 ପାଇଁ ଯଦି ଆମେ କହିପାରିବା ଗୋଟେ ମୂଳଦୁଆ ପଡ଼ିଛି ବୋଲି ଆମେ
ଚିନ୍ମୟ, ବରିଷ୍ଠ ନେତ୍ରୀ ମୀନାକ୍ଷୀ ନଟରାଜନ ମଧ୍ୟ ଆସିବାର ଥିଲା, ସେ ନେଇ କିଛି ଅପଡେଟ୍ ମିଳୁଛି?
ଦେଖନ୍ତୁ, ଉଭୟ ନେତା ପହଞ୍ଚି ସାରିଛନ୍ତି। ମୀନାକ୍ଷୀ ନଟରାଜନ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯେ ଚରଣ ଦାସ ମହନ୍ତ ଅଛନ୍ତି ସିଏ ମଧ୍ୟ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଉଭୟ ନେତା କିଛି ସମୟ ପରେ କଂଗ୍ରେସ ଭବନରେ ପହଞ୍ଚିବେ। କଂଗ୍ରେସ ଭବନରେ ମଧ୍ୟ ପୂର୍ବତନ ପିସିସି ସଭାପତିଙ୍କ କଥା କୁହନ୍ତୁ, ସାଂସଦମାନଙ୍କ କଥା କୁହନ୍ତୁ, ପୂର୍ବତନ ବିଧାୟକମାନଙ୍କ କଥା କୁହନ୍ତୁ, ବର୍ତ୍ତମାନ ଯେ ବିଧାୟକ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କ ସହିତ ଆଲୋଚନା ହେବ। କାରଣ ଯେମିତି କୁହାଯାଉଛି କି ଏଥର ପିସିସି ସଭାପତି ଯେଉଁ ଚୟନ ହେବେ ସମସ୍ତଙ୍କର ଗୋଟେ ଫିଡବ୍ୟାକ୍ ନିଆଯିବ ଏବଂ ସେଇ ଫିଡବ୍ୟାକ୍ ଦ୍ୱାରା ହିଁ କହିପାରିବା, ସେ ଫିଡବ୍ୟାକ୍ ହିଁ ଏଆଇସିସିକୁ ପଠାଯିବ ଏବଂ ଏଆଇସିସିକୁ ପଠାଗଲା ପରେ ଏଆଇସିସି ତାଙ୍କ ଉପରେ ମୋହର ମାରିବେ। ଆମ ସହିତ କିଛି ଯୁବ ନେତା ମଧ୍ୟ ଯୋଡ଼ିଛନ୍ତି। ଆଜି ବରିଷ୍ଠ ନେତାମାନେ ଆସୁଛନ୍ତି, ଆପଣମାନଙ୍କ ସହିତ ଆଲୋଚନା କରିବେ। କାହା ନାଁରେ ଆପଣ ଫିଡବ୍ୟାକ୍ ଦେବେ? ଏ ଆଲୋଚନାର କେତେ ଆବଶ୍ୟକତା ରହିଥିଲା?
ଦେଖନ୍ତୁ, ବହୁତ ଦିନ ହେଲା ପିସିସି ସଭାପତି ପଦ ଖାଲି ପଡ଼ିଛି। ଏଆଇସିସିର ପର୍ଯ୍ୟବେକ୍ଷକ ଆସି ଆଜି ଆସୁଛନ୍ତି, ସମସ୍ତଙ୍କର ମତାମତ ନେବେ। ଓଡ଼ିଶା କଂଗ୍ରେସକୁ ସୁଦୃଢ଼ ଭାବେ ଗଢ଼ି ତୋଳିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ସେ ନେବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ବିଲକୁଲ, ଯାହା ଚଳଚଞ୍ଚଳ ରହିଛି ବର୍ତ୍ତମାନ ସମୟରେ କଂଗ୍ରେସ ଭବନ ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଇଏ ଚିତ୍ର, ବୈଠକ ଆଉ କିଛି ସମୟ ଭିତରେ ଅନୁଷ୍ଠିତ ହେବ ଏବଂ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ପିସିସି ସଭାପତି କିଏ ହେବେ ଏବଂ ଆଲୋଚନା କରିବେ, କଥା ହେବେ, ତାପରେ ନିଷ୍ପତ୍ତି ନିଆଯିବ। ୟା ଉପରେ ଆଲୋଚନା ଆଜି ରହିଛି। ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସୂଚନା ପାଇଁ।